ଶାଢ଼ୀର ନାଁଟା ହେଉଛି ହଂସରାଳି।
ହଂସରାଳି। ଆମେ ଯାଇଥିଲୁ ଯେତେବେଳେ ଚିଲିକା, ଚିଲିକାରେ ଆମେ ଯେତେବେଳେ କାଳିଜାଇ ଯାଇଛୁ, ସେଠି ସେତେବେଳେ ସେ ହଂସ ସବୁ ଉଡ଼ୁଥିଲେ। ସେ ଯେତେବେଳେ ଉଡ଼ୁଥିଲେ, ତାଙ୍କର ପୋଜିସନ୍ ଯେଉଁ ଉଡ଼ିବାର ଯେଉଁ ପୋଜିସନ୍ ଆମେ କ୍ୟାମେରାରେ କ୍ୟାଚ୍ କରିଥିଲୁ। କ୍ୟାମେରାରେ କ୍ୟାଚ୍ କରିକି ତାକୁ ଆମେ ବନେଇଥିଲୁ। ଯେତେବେଳେ ତାକୁ ବନେଇବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ଯେ ତାକୁ କଲରଫୁଲ୍ କରିକି ବନେଇବା ପାଇଁ, ତାର ଆଖି ଫାଖି ବାହାର କରିବା ପାଇଁ, କିନ୍ତୁ ୟାର ଲିମିଟେଡ଼ ଜାଗା ହେଉଥିବାରୁ ତାର ଆଖି ବାହାରି ପାରୁନଥିଲା। କିନ୍ତୁ ତା ପୋଜିସନ୍କୁ ଆମେ ଏଠି ଦେଖେଇଲୁ ଯେ ଗୋଟେ ଚଢ଼େଇ, ଗୋଟେ ହଂସ ଉଡ଼ିଲା ବେଳେ ସେ କେଉଁ ପୋଜିସନ୍ରେ ଉଡ଼େ।
ବୁଝିଲି।
ତ ଆମେ ୟାକୁ ସେଇ ଇଏରେ ବନେଇଛୁ। ୟାର ମୋଟିଭ ହିଁ କେବଳ ବନେଇବାର ଥିଲା କି ଲୋକଙ୍କ ପାଖରେ ପହଞ୍ଚୁ ସେ ଜିନିଷ, ଯେ ଯେଉଁଟା ଆମ ପ୍ରକୃତିରେ ବନୁଛି ସେଇଟା ଲୋକଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ଏଇସବୁ ପୋଜିସନକୁ ମୁଁ ବନେଇଛି ଏଇ ଶାଢ଼ୀରେ।
ହଂସରାଳି।
ଶାଢ଼ୀ ନା ହଂସରାଳି ଅଛି। ହଁ।
ଏଇଟା ହେଉଛି କ'ଣ, ଅଗ୍ନିଝରା?
ଅଗ୍ନିଝରା ଶାଢ଼ୀ। ଆଗ ଆପଣ ମାର୍କେଟରେ ବି ପାଇଲେ ବି ୟାର କପି ବି ପାଇବେନି। ଫାଷ୍ଟ ଇଏରେ ମୁଁ ବାହାର କରିଛି ଅଗ୍ନିଝରା। ଏ ଶାଢ଼ୀର ନାଁ ଏଇଥିପାଇଁ ଯେ ଆପଣ ଅଗ୍ନି ଜଳୁଥିବାର ଯେଉଁ ଲାଇଟ୍ଟା, ଯେଉଁ ଆମର ୟେଲୋ ଅରେଞ୍ଜ ଲାଇଟ୍ଟା ଯେଉଁଭଳି ଦିଶେ, ତାର କଲର୍ଟା ସେଇଭଳି ହେଇଛି। ଆଉ ସେ ଯେତେବେଳେ ଜଳେ, ସେ ସବୁ ଏମିତି ପୋଜିସନ୍ ନେଇକି ଜଳେ। ତ ସେ ଥିମ୍ଟାକୁ ଆମେ ଭାବିଥିଲୁ ଯେ କେମିତି ଆକୁ ଗୋଟେ ବନେଇବା, ଯେଉଁଟାକି ସମସ୍ତେ ତ ଅଗ୍ନିର ପୋଜିସନ୍ଟାକୁ ବନେଇଦେବେ, ତାକୁ କିଛି ଗୋଟେ ନୂଆ ତରିକାରେ ବନେଇବି। ତ ଇଏ ଜଣେ ବାଙ୍ଗଲୋରର ଆମର ଡିଜାଇନର ସାର୍ ଥିଲେ, ଜଣେ ଟାଟା ଅନ୍ତରଣ ଜଣେ ଟ୍ରେନିଂ ପ୍ରାପ୍ତ ବୁଣାକାର। ତ ତାଙ୍କ ପାଖରେ ଆମେ ବସିକି ୟା ଉପରେ ପ୍ଲାନ୍ କରିଥିଲୁ। ସେ କହିଲେ ଏଇଭଳିଆ ଗୋଟେ ନୂଆ ଜିନିଷ ବନେଇବା, ଯେଉଁଟାକି କେହି ଦେଖିନଥିବେ, ଆଉ ବନେଇବାର ଇଏଟା ଆମର ଏଇଆ ହିଁ ଥିଲା। ତ ୟାକୁ ଆମେ ଗଙ୍ଗା ଯମୁନା ବର୍ଡ଼ର କରିକି ବନେଇଛୁ। ଇଏ ଆମର ଏଇ ୟେଲୋର ଅଛି। ସେକର ଆମର ସେଇ ଯେଉଁ ବର୍ଡ଼ରଟା, ସେ ଲାଇଟ୍ ଟର୍ଚ ଲାଇଟ୍ କଲର୍ର ଗୋଟେ ଲାଇଟ୍ ସେଡ଼୍ ନେଇକି ତାକୁ ଆମେ ବନେଇଛୁ।
ବନା ହେଇଛି।
ୟାର ବ୍ଲାଉଜ୍ ପିସ୍ ରହିବ ସେ ମଷ୍ଟର୍ଡ଼ ପ୍ଲେନ୍ରେ ହିଁ ରହିବ। ୟାର ପଲ୍ଲାଟା ବି ଷ୍ଟ୍ରାଇପ୍ରେ ହିଁ ରହିବ। ଏଇଟା ଫାଷ୍ଟ ବାହାରିଛି, ଫାଷ୍ଟ ପିସ୍ଟା।
କଲର୍ଟା ବହୁତ ସାର୍ପ ହେଇକିରି ବଢ଼ିଆ ହେଇଛି।
ୟାର ମାନେ ଯିଏ ବି ଦେଖିଛି ଫାଷ୍ଟ ଟାଇମ୍, ମୁଁ କାହା ଫଟୋ ଏପର୍ଯ୍ୟନ୍ତ ବି ସେୟାର କରିନି।
ନାଇଁ, ଠିକ୍ ଅଛି। ନାଇଁ, ସମସ୍ତେ ଜାଣିବା ଦରକାର ଆକ୍ଚୁଆଲି।
ୟାର ଅଛି ଏଇଟା ସେକେଣ୍ଡ ପିସ୍। ୟାର ଗୋଟେ ଫାଷ୍ଟ ପିସ୍ ଅଛି, ୱାନ୍ ସାଇଡ଼୍ ଏଇଟା ରହିବ, ଗୋଟେ ରହିବ। ସେଟା ବୋଧ ହୁଏ ଅଛି କି ନାହିଁ, ନାହିଁ ଯାଇଛି।
ମାଛ ମାଛ ହେଇକି ଅଛି।
ଏଇଟା ହେଉଛି ମତ୍ସ୍ୟକନ୍ୟା।
ମତ୍ସ୍ୟକନ୍ୟା। ଆମର ଯୋଉ ପୁରାଣରେ ଅଛି ବା
ହଁ, ଏଇଟା ଅଧା ମତ୍ସ୍ୟ ଅଛି, ଉପରେ ଝିଅଟା।
ମତ୍ସ୍ୟକନ୍ୟା ଆଉ ଶଙ୍ଖ, ଆଉ ଶଙ୍ଖ ଭିତରେ ଗୋଟେ ମୟୂରକୁ ନେଇକି ଆମେ ଗୋଟେ ଥିମ୍ରେ ବନେଇଛୁ। ଆପଣ ଦେଖିବେ, ଆପଣ ଭୁବନେଶ୍ୱରରେ କେଉଁଠି ବି ଦେଖିବେ ଏଇ ଟାଇପ୍ର ଶାଢ଼ୀ କେହି କେଉଁଠି ପାଇବେନି।
ହୁଁ ହୁଁ କଳସ ଫଳସ ବାଜା, କଳସ ସବୁ।
ଆମର ଯୋଉ ଏ କଳସ, ସ୍ୱସ୍ତି, ଶଙ୍ଖ, ଆମର ଏ ଯୋଉ ଇଏ ବାଜେ ବାଜେ ଚାକୁ, ମହୁରୀ।
ବାହାଘରିଆ ଶାଢ଼ୀ ଗୋଟେ ଆଉ।
ଟୋଟାଲ ବାହାଘର ଉପରେ ବେସ୍ ହେଇଛି ଏଇ ଶାଢ଼ୀଟା। ଆଉ କଲର୍ଟା ବି ବାହାଘରର ରଖାହେଇଛି ରେଡ୍ ଉପରେ। ଡଙ୍ଗରିଆ।
ଡଙ୍ଗରିଆ ସିଲ୍କ।
ନାଇଁ, କଟନ।
ଏ କଟନଟା, ହଁ, କଟନ ଶାଢ଼ୀଟା। ହଁ, ଆଚ୍ଛା, ଓକେ। ସବୁ ସୂତା ବଢ଼ିଲା, ସବୁ ଠିକ୍ ଅଛି, କିନ୍ତୁ ଲେବର କଷ୍ଟ ଉପରେ କେହି ଧ୍ୟାନ ଦେଉନାହାନ୍ତି। ମାନେ ହଁ, ତୁ ଅଧିକା ପରିଶ୍ରମ କଲୁ, 2 ଟଙ୍କା ଅଧିକା ନେଇଯା ନା। ଏଇଟା ହେଲା ମଧୁମାଳତୀ।
ଏଇଟା ଆଞ୍ଚଳଟା ନାଇଁ?
ମଧୁମାଳତୀ।